ରାତ୍ରି। ଯାତ୍ରା ରଙ୍ଗମହଲର ସମସ୍ତ କଳାକାର ଏବଂ ମ୍ୟୁଜିସିଆନ ବନ୍ଧୁ ରହିଲେ, ଉପଦେଷ୍ଟା ପ୍ରଫୁଲ୍ଲ ବାବୁ, ଫୁଲା ବାବୁ ଏବଂ ଆମର ସେକ୍ରେଟାରୀ ଲେଙ୍କା ବାବୁ, ସୁଦର୍ଶନ ବାବୁ, ପ୍ରେସିଡେଣ୍ଟ ଅଶୋକ କୁମାର ଜେନା ବାବୁ ଏବଂ ଆମର ଯେ କୋଷାଧ୍ୟକ୍ଷ ଜଗଦୀଶ ବାବୁ, ଯାହାଙ୍କ ପାଇଁ ଆଗରେ ବି ସେଇଆ ତ ପୁରା ଚକାଚକ ଆଜି ଷ୍ଟେଜ ରଙ୍ଗମହଲର। ଫ୍ୟାନ୍ ବି ଲାଗିଛି, ଗରମ ହବାର ଚାନ୍ସ ନାହିଁ। ତ ପ୍ରଥମେ ମୁଁ ଅନେକ ଅନେକ ନମସ୍କାର ଜଣେଇବି ଏଇ ମଞ୍ଚରେ ଥିବା ସମସ୍ତ ଲାଇଟ୍ ମାଉସୀ ମାନଙ୍କୁ ଏବଂ ଦ୍ୱିତୀୟତଃ ମୁଁ ନମସ୍କାର ଜଣେଇବି ଏଇ ମଞ୍ଚରେ ଥିବା, ମଞ୍ଚ ତଳେ ଥିବା ସମସ୍ତ ପ୍ଲାଷ୍ଟିକ ଚେୟାର ଭଉଣୀ ମାନଙ୍କୁ, କାରଣ ସେମାନଙ୍କ ଯୋଗୁଁ ଆପଣମାନେ ସବୁ ଟିକେଟ କରି ବସିଛନ୍ତି। ଏବଂ ତୃତୀୟରେ ମୁଁ ନମସ୍କାର ଜଣେଇବି ଏଇ ମଞ୍ଚରେ ମୁଣ୍ଡକୁ ବୁଲେଇ ବୁଲେଇକି ଆପଣଙ୍କୁ ଥଣ୍ଡା ଦଉଥିବା ଫ୍ୟାନ ଭାଇମାନଙ୍କୁ। ଦେଖ, ଆପଣମାନେ ବଇଛନ୍ତି, ସିଏ ତାଙ୍କର ଚାଲିଛି। ତ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା, ଗୋଟେ ଜୋରଦାର କରତାଳି ହେଉ। କାନ୍ଦୁଛି, ସେଠି ବିଡି ଲଗାଇଦେଲେ, ଆସୁନ। ସିଏ ବିଚରା ଦେଖନ୍ତୁ, ଯେତେ ବଡ ଲୋକ ହେଇଥାଉ, ବାହାରେ ବାଘ, କିନ୍ତୁ ସ୍ତ୍ରୀ ଆଗରେ ମୂଷା, ଫାଇନାଲ। ତ ଯେତେବେଳେ ସ୍ତ୍ରୀ ଡାକି ଦେଇଛି, ସିଏ ଆସି ପହଞ୍ଚିଲା, ଛୁଆକୁ ନେଇକି ଚାଲିଲା, ଚାଲ ଖାଇବି କଣ ଅଛି। ଛୁଆ ଯେତେବେଳେ ଦେଖିଦେଲା ଏଠି ଆମର ଧାମରାରେ ପଡିଛି ଏତେ ଦୋକାନ, କୋଉଟା ଖାଇବା ପାଗଳା, ଚାଟ ନା ଜାଣିପାରୁନୁ, କହୁଛି ବାପା ସେ ନାଲିଆ ନାଲିଆ ଖାଇବି, ଆକୁ ଖାଇବି। ଆଚ୍ଛା, ସବୁ ପାଞ୍ଚ ପ୍ରକାର ଖାଇଦେଲା। ଖାଇଦେଇକି ଆସିଲେ ବସିଲା, ହଠାତ୍ ସବୁ ଲୋକ ସାଇଲେନ୍ସ, ଇମୋସନାଲ ସିନ୍ ଚାଲିଛି। ସେତିକି ବେଳେ ଛୁଆଟି କଣ କଲା ନା ହୁଦୁ ହୁଦୁ ପବନ ଛାଡ଼ିଲା। ଫନି ବାତ୍ୟା ବି ତା ଆଗରେ କିଛି ନାହିଁ କି ଏୟାର କଣ୍ଡିସନ। ଏକ ମଧୁରିଆ ପବନ ଆସିବ, ସେତେବେଳେ ସବୁ ଲୋକ ଥିବେ ଇମୋସନାଲ। କିଛି ଲୋକ ଯୋଉମାନେ କଣ ଖାଇକି ଆଇଛନ୍ତି କେଜାଣି? ଆଉ ଜଣେ କହୁଥିବ ଯେ ମୂଳା ଖାଇଦେବେ ନିହାତି। ତ ସେ ଛୁଆଟି ପୁରା ପଡ଼ିଆକୁ ଡିଷ୍ଟର୍ବ କରିଦବ। ତ ସେଇ ଯୋଉ ଯାତ୍ରା ହଉଥାଏ, ଆମ ଦାଦା କରୁଥାନ୍ତି ନୂଆ ନୂଆ ଭିଲିଆନ ରୋଲ।
ବିଚାର କରେ ଯେସେନ ସାକ୍ଷୀ ଗୋପାଳ ନଡ଼ିଆ। ଯିଏ ବିଦେଶୀ କିଛି କହିବ, ତା ପିଠିରେ ଖୋଳିବି ଗାଡ଼ିଆ। ମୁଁ ଓଡ଼ିଆ ଭାରି ବଢ଼ିଆ, ଗର୍ବରେ କହିବା ଆମେ ଓଡ଼ିଆ। ମୋ ସହିତ ଅଛନ୍ତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀ। ମୁଁ ତାଙ୍କୁ ମୋ ଧାମରା ବନ୍ଦର ବୁଲାଇ ଆଣିଛି। ଆଜି ଏଠି ଏତେ ସଂଖ୍ୟାରେ ଆପଣମାନେ ବିଶ୍ୱ ରଙ୍ଗମହଲର ଯାତ୍ରା ଦେଖୁଛନ୍ତି, ଆପଣମାନଙ୍କୁ ଆଜି ସନ୍ଧ୍ୟାର ବଧାଇ ଜଣାଉଛି। ଆପଣମାନେ ନାଟକ ସରିଲା ପରେ ଘୁଗୁନି ଖାଇକି ଯିବେ, ଚାଟ ଖାଇବେ, ମେଳା ବୁଲିବେ, ପାମ୍ପଡ଼ ଖାଇବେ। ଆପଣ ଆମ ଓଡ଼ିଆ ଖାଦ୍ୟ ଖାଆନ୍ତୁ, ଭଲ ଲାଗେ। ଏଠି ଆମର ଶୁଖୁଆ ମାଳ ମାଳ।